ରଥଯାତ୍ରାକୁ ରହିଲା ଆଉ ମାତ୍ର 5 ଦିନ। ରଥ ନିର୍ମାଣ କାର୍ଯ୍ୟରେ ତତ୍ପରତା ଦେଖାଇଛନ୍ତି ମହାରଣା ସେବାୟତମାନେ। ରଥର ଚନ୍ଦ୍ରଶାଳୀ କାମ ଶେଷ ହୋଇଛି। ତେବେ ମହାରଣା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଖଳିଲାଗି ଏକାଦଶୀ ଗତକାଲିଠାରୁ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଚକାବିଜେ ନୀତି। ଆଜି ସୁସ୍ଥ ହେବେ ମହାପ୍ରଭୁ, ଆଉ ଆସନ୍ତାକାଲି ଗଜପତିକୁ ଦିଆଯିବ ଏହି ବାର୍ତ୍ତା। ସର୍ବପ୍ରଥମେ ଯିବା ଆଗ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପାଖକୁ। ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ଗଜପତି ପାଇବେ, କିନ୍ତୁ ଆଜି ମହାପ୍ରଭୁ ସୁସ୍ଥ ହେବେ।
ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ନିବୃତ୍ତ କନ୍ଦର ମଧ୍ୟରେ ଉପାସିତ ହେଉଛନ୍ତି। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। 10 ଦିନ ଧରି ବିଶ୍ୱାବସୁ ଅବତଂସୀ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା କେବଳ ପ୍ରିୟ ପ୍ରିୟାତ୍ମକ ଭାବରେ ସେ ଉପାସିତ ହେଉଥିଲେ। ପଞ୍ଚ ଦଶ ଆଜିକି 10 ଦିନ ବିତିଗଲା। ମହାପ୍ରଭୁଙ୍କର ମୁଖାରବିନ୍ଦର ଦର୍ଶନରେ ଚର୍ମ ଚକ୍ଷୁ ସୌଭାଗ୍ୟ ଲାଭ କରୁନଥିଲା। ସମସ୍ତଙ୍କ ମନ ଭିତରେ ଦୁଃଖ, କାଳିଆ ସାନ୍ତଙ୍କର ଶରୀର ଖରାପ ହେଇଛନ୍ତି, ଶରୀର ଭଲ ହେଉନି। ଭଲ ନ ହେବାରୁ ବୈଦ୍ୟରାଜଙ୍କ ଘରୁ ଦଶମୂଳାଦି ଔଷଧ ପ୍ରସ୍ତୁତ ହେଇ ଆସିଲା। ମହାପ୍ରଭୁ ଆଜି ପବିତ୍ର ଦଶମୀର ଅର୍ଦ୍ଧରାତ୍ରରେ ଆଜି ଚକା ବିଜେ କରିବେ। ଶୁକ୍ଳ ବସ୍ତ୍ର ପରିଧାନ କରୁଥିଲେ। ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ସେ ଖଣ୍ଡୁଆ ବସ୍ତ୍ରକୁ ପରିଧାନ କରିଥିଲେ, ଗୀତ ଗୋବିନ୍ଦ ଖଣ୍ଡୁଆକୁ। ସମଗ୍ର ରାଜ୍ୟ, ସମଗ୍ର ବିଶ୍ୱ ଦରବାର ବ୍ରହ୍ମାଣ୍ଡରେ ଖବର ସମାଚାର ମିଳୁଛି ଯେ ଧୀରେ ଧୀରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଶରୀର ଆରୋଗ୍ୟ ହେବାକୁ ବସିଲାଣି।
ନିଶ୍ଚିତ ଭାବରେ ଆଜି ମହାପ୍ରଭୁ ଶ୍ଵେତବସ୍ତ୍ର ତ୍ୟାଗ କରି ଆଜି ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ଆସିବ। ଗଜପତିଙ୍କୁ ଆସନ୍ତାକାଲି ଦିଆଯିବ, ରାଜପ୍ରସାଦ ବିଜେ ହେବେ। ଇଏ କ'ଣ ବିସ୍ତୃତ ଭାବରେ ରହିଛି?
ଶୁଣନ୍ତୁ, ଆଜି ହେଉଛି ଖଳିଲାଗି ଏକାଦଶୀ। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚନ୍ଦନ ଲାଗି ହେବ ଏବଂ ରକ୍ତ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଆଜି ବିଭିନ୍ନ ବେରଙ୍ଗ ରଙ୍ଗ ବେରଙ୍ଗର ଆଜି ଫୁଲ, ସୁସଜ୍ଜିତ ଫୁଲ ଆଜି ମଣ୍ଡନ ହେବେ ଏବଂ ମହାପ୍ରଭୁ ଆଜି ବୈଦ୍ୟରାଜଙ୍କ ଘରୁ ଯେଉଁ ଦଶମୂଳ ଆସିଛି, ମହାପ୍ରଭୁଙ୍କର ଆଜି ରାତ୍ର 3 ଘଣ୍ଟାଠୁ 4 ଘଣ୍ଟା ସମୟରେ ମହାପ୍ରଭୁ ତାକୁ ସେବନ କରିବେ।